ନାଇଁ, ବିଧାୟକଙ୍କୁ ତା ଭିତରେ ମାଡ଼ ହେଇଛି। ନାଇଁ, ଇଏ ତ ଅତ୍ୟାଚାର କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର ପୁରାପୁରି ଓଡ଼ିଶାରେ ଆର୍ବିଭାବ ହେଇଛି ଏବଂ ଅତ୍ୟାଚାରର ସୀମା ଟପି ଯାଇଛି। ଆଜି 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ଏବଂ ବିଧାନସଭାକୁ ଶୂନ କରିଦେଇ ତାଙ୍କର ଆପ୍ରୋପ୍ରିଏସନ୍ ବିଲ୍ ପାସ୍ କରି ନେଇକି ସେ ଟଙ୍କାକୁ ଲୁଟିବାର ନିଷ୍ପତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏହାକୁ ସମଗ୍ର ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଘୋର ନିନ୍ଦା କରିବେ ଏବଂ କେହି କୌଣସି ପରିସ୍ଥିତିରେ ଏ କଥାକୁ ଗ୍ରହଣ କରିପାରିବେ ନାହିଁ। ଏହା ହିଁ ଆଜିର ଦିନର ସମସ୍ତଙ୍କ ପାଇଁ ନିଷ୍ପତ୍ତି ଏବଂ ଏଇ ଘଟଣାକୁ ନେଇକି ବହୁତ ବାଟ କଂଗ୍ରେସ ଦଳ ଯିବ।
We are entitled to go. Ex-minister Narsingh Babu, Narsingh Mishra, ଜୟଦେବ ଜେନା।
ସିକ୍ୟୁରିଟି ମନା କରୁଛନ୍ତି।
କିଏ ସିକ୍ୟୁରିଟି ମନା କରୁଛି? ଆପଣ କୁହନ୍ତୁ। ମୁଁ, ଜୟଦେବ ଜେନା, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, 5 ଜଣ ଏକ୍ସ MLA, ଆମେ ଏଣ୍ଟାଇଟେଲ୍ଡ ଟୁ ଗୋ। ଆମର ବିଧାୟକମାନଙ୍କୁ ମାଡ଼ ହେଇଛି, ଆମେ ଦେଖିବା ପାଇଁ ଚାହୁଁଛୁ।